ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଏବେ ଗାଧୋଇ ପାଧେଇ ଆସିଲି, ଜଷ୍ଟ ବାଲକୋନିରେ ଆସିକି କପଡ଼ା ଶୁଖାଉଥିଲି। ଆଉ ପୁଅ ତ ଆଜି ସ୍କୁଲ ଯାଇନି, କାରଣ ତାକୁ ଟିକେ ଟେମ୍ପରେଚର୍ ଆସିଥିଲା କାଲି ରାତିରେ। ବର୍ତ୍ତମାନ ବି ଟିକେ ଉଷୁମ ଉଷୁମ ଲାଗୁଛି, ସେଥିପାଇଁ ଛାଡ଼ିନି ତାକୁ ମୁଁ। ଏମିତି କିଛି ପାଠପଢ଼ା ନାହିଁ, ଫଙ୍କସନ୍ ଫଙ୍କସନ୍ ଖାଲି ଅଛି, ଡ୍ୟାନ୍ସ ଫ୍ୟାନ୍ସ କ'ଣ ଅଛି, ପାଇଁ ଛାଡ଼ିନି। ଯଦି କାଲିକି ଛାଡ଼ିଯାଏ ତାହେଲେ ଛାଡ଼ିବି ସ୍କୁଲ, ଅଦରୱାଇଜ୍ ଦେଖାଯାଉ କାଲି କ'ଣ ହେଉଛି। ଆଉ ଏ ଗଛ ଗୁଡ଼ା ସବୁ ଶୁଖିଗଲାଣି, ତାକୁ ସବୁ ଉପାଡ଼ିବାକୁ ପଡ଼ିବ, ମାଟି ଫାଟି ସବୁ। ଚલો ଦେଖିବା ବ୍ରେକଫାଷ୍ଟ କ'ଣ ବନେଇବା ଆଜି। ତ ଏଇଠି ବୁଟ ଭେଦେଇଛି, ତ ବୁଟ ଆଳୁ ତରକାରୀକୁ ଆଜି ପୁରୀ କରିବି। ଆଜି ଆମର ଶ୍ରାଦ୍ଧ ବି ଅଛି ନା, ତ ବିନା ପିଆଜ ରସୁଣ ସବୁ ହେବ। ପୁରୀ କରିଦେବି ଭାବିଛି, ଆଉ ରୁଟି କି ପରଟା ଫରଟା କରି ପୁରୀ କରିଦେଲେ। ତ ହେଉଛି ତରକାରୀ ପିଆଜ ରସୁଣ ତ ପଡ଼ିନି, ଖାଲି ଅଦା। ତରକାରୀ ତ ସରିଗଲା, ପୁରୀଟା ଯାଉଛି ଫଟାଫଟ କରିଦେଇକି ଛୁଆଙ୍କୁ ଗାଧେଇ ଦେବି, ତାପରେ ଖୋଇଦେବି। ଆଉ ସାରିଲାଣି, ବାବୁ ବି ଗଲେଣି ଡ୍ୟୁଟି ଖାଇ ପିଇକି। ପୁଅର ଟେମ୍ପରେଚର୍ ପୁଣି ଆସିଥିଲା, 100.1 ଆସିଛି ତାର ଟେମ୍ପରେଚର୍। ତ ତାକୁ ଖୋଇ ପିଇ ଦେଇକି ମେଡ଼ିସିନ ଦେଇ ଦେଇଛି, ଟିଭି ଦେଖୁଛି ବସିକି। ତ ମୁଁ ଏବେ ଯାଉଛି ରୋଷେଇ କରିବି। ଖରାବେଳେ ରୋଷେଇ ଆଜି ତ ଅରୁଆ ହେବ। ଅରୁଆ ଆଉ ଡାଲମା ଫାଲମା ଖାଇବାକୁ ମନ ହେଉନି। ଅରୁଆରେ ଆଜି କରିବି ଗ୍ରୀନ୍ ମଟର ଆଳୁ ତରକାରୀ। କେଉଁ ମାମା କାଲି ତ ଘରୁ ଯାଇଥିଲେ, ଯେଉଁ ମାମା ଦେଇଛନ୍ତି କଦଳୀ, ବାଡ଼ି କଦଳୀ, ତାକୁ ଭାଜିବି। ପିଇ ଯାଉଛି ଲୋ ଟିଭିଟାକୁ ଦେଖିବା ତ ଟେମ୍ପରେଚର୍। ଛୋଟା ଭୀମ।
ଛୋଟା ଭୀମ
ଛୋଟା ଭୀମ और ଗଦାଧାରୀ ଭୀମ। ଏଠି ମୁଁ ଆଳୁ ଫ୍ରାଏ କରିସାରିଲିଣି। ଆଉ ଏଠି ମସଲାରେ ମୁଁ ଦେଇଛି ଅଦା, ଜିରା, ଡାଲଚିନି, ଚାରୁମଗଜ ଆଉ ଶୁଖିଲା ଲଙ୍କା। ଆଉ ଏଠି ଟମାଟୋ କାଟିକି ରଖିଛି। ତ ମୁଁ ଏଇଟା ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ। କଦଳୀଟା ଦେଶୀ କଦଳୀ ପୁରା, ମାନେ ବାଡ଼ି କଦଳୀ, ତାର ଯେଉଁ ବାସ୍ନା, ଟେଷ୍ଟ, ଓ ଓ। ଏଟା ଭଜା ସରିଛି, ତରକାରୀଟା କରିବି ଆଣ୍ଡ ଶାଗଟା ଗରମ ଗରମ ଭାଜି। ଭାତ ବି ହେଇଗଲାଣି, ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ, ହେଇଗଲାଣି। ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ତେଲ ପଡ଼ିଲା। ତ ଏଥିରେ ବି ମସଲାଟା ପକେଇଦେବା। ତରକାରୀ ତରକାରୀ।
ତରକାରୀ ଖାଇବିନି।
ଆଉ କ'ଣ ଖାଇବୁ? କ୍ଷୀର ଭାତ ଖାଇବୁ? ତ ଏଇଠି ମୁଁ ଏବେ କଞ୍ଚା ମଟର ପକେଇ ଦେଉଛି, ଯେହେତୁ ମୁଁ ମଟରଟାକୁ ମୁଁ ବଏଲ୍ କରିନି। କ୍ଷୀରଟା ମୁଁ ଗରମ କରିନି। ତ ଏଇନା ଏବେ ଆଳୁ ପକେଇଦେବା। ତ ଏବେ ଏଥିରେ ପାଣି ଦେଇଦେବା, ଗରମ ଗରମ ପାଣି। ତ ମୋ ତରକାରୀଟା ହେଇଗଲା। ତ ଯାଉଛି ଏବେ ଛୁଆଙ୍କୁ ଖୋଇଦେବି।
ତାପରେ ମୁଁ ଖାଇଲେ ଖାଇବି, ନହେଲେ ଟିକେ ଶୋଇପଡ଼ିବି। ବାବୁ ଆସିଲେ ତାପରେ ଖାଇବି ନହେଲେ। ଆଉ ଶୋଇକି ଉଠିଲିଣି, ବଟ୍ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ବୋଧେ ଆସିବେ କି ନାହିଁ। ମୁଁ କଲ୍ କଲାବେଳକୁ ସେ ରିସିଭ୍ କରୁନାହାନ୍ତି। ତ ମୁଁ ଯାଉଛି ଖାଇବି, କାରଣ ମୋତେ ଭୋକ ବି। ମୁଁ ଖାଇ ଦେଇଥିଲି ଟିକେ, ପୁଅ ଛାଡ଼ିଥିଲା, ବଟ୍ ତ ଆସିନାହାନ୍ତି। ମୁଁ ୱେଟ୍ କରିଥିଲି ତାଙ୍କ ପାଇଁ। ଯାଉଛି ମୁଁ ଖାଇବି ଏଇନା। ତ ମୁଁ ଯାଇଥିଲି ଟିକେ ମାର୍କେଟ, ଯାଇଥିଲି ମାଉସୀଙ୍କ ସାଙ୍ଗରେ ତେଲ ଆଣିବାକୁ, ଘଣା ତେଲ। ହଁ, ତୁ ଖାଲି ବସିଥିବୁ, ସୋନା ପାଠ ପଢ଼ିବ ନେ, ପାଣି ପିଇଦିଅ। ତ ଏବେ ଯାଇକି ଆସିଲି। ଆଉ କ'ଣ? ହଁ।
ଟିଚର କହିବେ ଧୀରେ ପାଠ ପଢିବେ।
ନାଇଁ।
ଟିଚର ଏମିତି କହିବେ ଶୁଣା।
ଚલો ଏ ଭାଇନା।
ସବୁ ତମେ ଦେଇଛ।
ହଉ, ଦେ। ଦେ ପି। ମୁଁ ଟିକେ ଏଇନା କଫି କରିକି ପିଇବି। ଏଇ ଛୁଆଙ୍କ ପାଇଁ ଟିକେ ପାମ୍ପଡ଼ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।